ହ୍ୟାଲୋ ଏଭ୍ରିୱାନ୍, ସ୍ୱାକ୍ସ ବ୍ଲଗ୍ରେ ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଗାଇସ୍, ମୁଁ ଆଜି ଗୋଟେ ନେଇ ଆସିଛି ନୂଆ ରେମେଡ଼ିସ୍, ଯାହାକି ପାର୍ଲର ଭଳି ଆମେ ଘରେ ରହିକି ସ୍ପା ବି କରିପାରିବା ବିନା ଖର୍ଚ୍ଚରେ। ଆପଣମାନେ ତ ଜାଣିଥିବେ, ଆମେ ଯେମିତି ମାନେ ହେୟାରର ଟ୍ରିଟମେଣ୍ଟ ପାଇଁକା ସ୍ପା କରିବା ପାଇଁ ପାର୍ଲରକୁ ଯାଉ ଏବଂ ବହୁତ ଟଙ୍କା ଖର୍ଚ୍ଚ କରିକି ସ୍ପା କରିକି ଆସୁ। ତ ଆମେ ଘରେ ରହି କମ୍ ଟାଇମ୍ରେ ପାର୍ଲରକୁ ନ ଯାଇ, ଟଙ୍କା କିଛି ଖର୍ଚ୍ଚ ନ କରି କିପରି ଭାବରେ ହେୟାର ସ୍ପା କରିପାରିବା,
ଭିଡ଼ିଓଟି ଦେଖିବା ପୂର୍ବରୁ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ,
ଯେମିତି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ସୋ ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। Let's start. ଏଇ ହେୟାର ସ୍ପାଟା 100% ନ୍ୟାଚୁରାଲ୍ ଆଣ୍ଡ ଇଫେକ୍ଟିଭ୍। ଆପଣମାନେ ସାଲନ୍ ଭଳି ହେୟାର ସ୍ପା ଘରେ ମଧ୍ୟ କରିପାରିବେ। ହଁ, ପୁରା 100% ଗ୍ୟାରେଣ୍ଟିର ସହିତ କହୁଛି, ଆପଣମାନେ ପାର୍ଲର ଯାଇକି ଯେମିତି ପଇସା ଇନଭେଷ୍ଟମେଣ୍ଟ କରିକି ହେୟାର ସ୍ପା କରୁଥିଲେ, ଆପଣମାନେ ଘରେ ରହି କମ୍ ଟାଇମ୍ରେ ବି ହେୟାର ସ୍ପା କରିପାରିବେ। ଖାସ୍ କରି ଶୀତ ଦିନ ପାଇଁକା ତ ହେୟାର ସ୍ପା ବହୁତ ବଢ଼ିଆ ରେଜଲ୍ଟ ଦିଏ। ତ ମୁଁ ଭାବିଲି ତା'ର ଗୋଟେ ଭିଡ଼ିଓ କରିନେବି, କାହିଁକିନା ବର୍ତ୍ତମାନ ତ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ହେୟାର ସ୍ପା ଟ୍ରିଟମେଣ୍ଟ। ବର୍ତ୍ତମାନ ମୁଁ ଏଠି ହେୟାର ସ୍ପା ତିଆରି କରିବା ପାଇଁ 2 ଚାମଚ ଦେଖିପାରୁଥିବେ ରାଇସ୍ ପାଉଡ଼ର ନେଇଛି, ଯେଉଁଟା କହନ୍ତି ଚାଉଳ ଚୁନା। ଏବେ ବର୍ତ୍ତମାନ ମୁଁ 1 କପ୍ ୱାଟର୍ ଏଥିରେ ଆଡ଼୍ କରିନେଲି। ଏସବୁକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିନେଉଛି। ଏ ଦୁଇଟା ଜିନିଷ ମୁଁ ନେଲି, ୟାକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିନେଲି, ଦେଖିପାରୁଥିବେ, କାହିଁକିନା ଚାଉଳ ଚୁନାଟା ଟିକେ ପାଣିରେ ଗୋଳି ହେବା ପାଇଁ ଟାଇମ୍ ଲାଗିବ। ତାପରେ ମୁଁ ଏଠି ଦେଖିପାରୁଥିବେ ସିଡ଼୍ସ ନେଇଛି। ୟାକୁ ମୁଁ ଭଲ ଭାବରେ ଏବେ ୟା ସାଙ୍ଗରେ ମିକ୍ସ କରିକି ଗୋଳେଇ ନେଉଛି, ଯେମିତିକି ଏ ତିନିଟା ଯାକ ଜିନିଷ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ବାଉଲ୍ ନେଇଛି। ବାଉଲ୍ ଦ୍ୱାରା ଏ ଯେଉଁ ଜିନିଷ ତିନିଟା ମୁଁ ଆଡ଼୍ କରିଥିଲି, ଏ ସବୁକୁ ୟା ସାଙ୍ଗକୁ ଢାଳିଦେଲି। ଏବେ ୟାକୁ ମୁଁ ଟିକେ ଉଷୁମରେ, ମାନେ ଯେଉଁଟାକି ଲୋ ଫ୍ଲେମ୍ ଆମେ କହୁଛେ, ଲୋ ଫ୍ଲେମ୍ରେ ଏ ସବୁକୁ ମୁଁ ଟିକେ ଗରମ କରିନେଉଛି। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଗରମ କରିନେଲି, ଯେମିତିକି ଏ ଯେଉଁ ଆମେ କ୍ରିମ୍ଟା ତିଆରି କରିଛେ, ଟିକେ ଅଠାଳିଆ ଅଠାଳିଆ ହାତକୁ ଲାଗିବ ଆଉ ଏ ସବୁ ଭଲ ଭାବରେ ମିକ୍ସ ହେଇଯିବ। ଏବେ ବର୍ତ୍ତମାନ ଏସବୁ ଆମର ରେଡ଼ି ହେଇସାରିଲାଣି। ମୁଁ ୟାକୁ ଏବେ ଗୋଟେ ଚାହା ଛଣା ମାଧ୍ୟମରେ ଏସବୁକୁ ଭଲ ଭାବରେ ଛାଣି ନେଉଛି, ଯେମିତିକି ଆମର ସିଡ଼୍ସ ଗୁଡ଼ାକ ବାହାରିଯିବ। ନହେଲେ ଏଗୁଡ଼ାକ ମୁଣ୍ଡରେ ରହିଲେ ବାହାର କରିବା ବହୁତ କଷ୍ଟ ହେବ। ସେଥିଲାଗି ମୁଁ ୟାକୁ ଛାଣି ନେଇଥିଲି। ଏବେ ଦେଖିପାରୁଥିବେ, ଆମର ହେୟାର ସ୍ପା କ୍ରିମ୍ ଏବେ ରେଡ଼ି ହେଇସାରିଛି। କ୍ରିମ୍ଟା ଦେଖିବାକୁ କେତେ ସ୍ମୁଥ୍ ହେଇଛି। ଆପଣମାନେ ପାର୍ଲରରେ ଯେଉଁ ଟାଇପ୍ର ହେୟାର ସ୍ପା କ୍ରିମ୍ ୟୁଜ୍ କରୁଛନ୍ତି, ସେଇ ଟାଇପ୍ର କ୍ରିମ୍ ରେଡ଼ି ହେଇସାରିଛି। ୟାକୁ ଥଣ୍ଡା କରିବା ପାଇଁକା ଟିକେ ସମୟ ଛାଡ଼ିଦେଲି। ଏଇଟା ଥଣ୍ଡା ହେଇସାରିଲା ପରେ ତାପରେ ମୁଁ ଏଥିରେ ଆଡ଼୍ କରିନେଉଛି ଦହି ଗୋଟେ ଚାମଚ। ଆପଣମାନଙ୍କ ପାଖରେ ଯଦି ଥିବ ଆଡ଼୍ କରିପାରିବେ, ନହେଲେ ଟିକେ ଲେମ୍ବୁ ଆଡ଼୍ କରିଦେଲେ ବି ଚଳିବ। ବଟ୍ ମୋ ପାଖରେ ଆଭେଲେବୁଲ୍ ଥିଲା, ତ ସେଥିଲାଗି ମୁଁ ଏଥିରେ ଦହି ଆଡ଼୍ କରିକି ମିକ୍ସ କରିନେଇଛି। ତାପରେ ମୁଁ ଏଠି ଦେଖିପାରୁଥିବେ ଗୋଟେ ଫାଳ ଲେମନ୍ ଜୁସ୍ ନେଉଛି। ଆପଣମାନଙ୍କ ପାଖରେ ଯଦି ଲେମନ୍ ଥିବ, ତାହେଲେ ଆପଣ ଆଡ଼୍ କରିପାରିବେ, ଏଇଟା ଅପସନାଲ୍ରେ ଅଛି। ତାପରେ ମୁଁ ଏଠି କୋକୋନଟ୍ ଅଏଲ୍ ନେଇଛି ଗୋଟେ ଚାମଚ। ତାପରେ ମୁଁ ଏଠି ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ନେଇଛି। ଆପଣମାନେ ଭିଟାମିନ୍ ଇ କ୍ୟାପସୁଲ୍ ଏଠି ଦୁଇଟା ବି ଚାହିଁଲେ ବି ନେଇପାରିବେ, ବଟ୍ ମୁଁ ଏଠି ଗୋଟେ କ୍ୟାପସୁଲ୍ ନେଇଛି। ଏବେ ସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ତାପରେ ମୁଁ ଏଠି ଅର୍ଗାନ୍ ଅଏଲ୍ ନେଇଛି। ଏଇଟା ଆପଣଙ୍କର ଅପସନାଲ୍ରେ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ। ଏବେ ଦେଖିପାରୁଥିବେ, ଏ ସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଗୋଳେଇକି ଗୋଟେ ଭଲ ଭାବରେ କ୍ରିମ୍ ତିଆରି କରିନେଲି। ଏଇ ହେୟାର ସ୍ପା କ୍ରିମ୍ ଆମର ରେଡ଼ି ହେଇସାରିଲାଣି। ୟାକୁ ଆପଣମାନେ ହେୟାରରେ ଲଗେଇ ସାରିକି 45 ମିନିଟ୍ ପରେ ହେୟାର ୱାଶ୍ କରିନେବେ। ତାପରେ ଦେଖିବେ କେମିତି କ'ଣ ରେଜଲ୍ଟ ଦେଲା। ତାପରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ସୋ ଗାଇସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। Love you all.